ଜୁନ୍ 1ରେ ହେବାକୁ ଥିବା ମତଦାନ ପାଇଁ କେନ୍ଦ୍ରାପଡ଼ାରେ ପୋଲିଂ ପାର୍ଟି ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଟକୁରା, ଆଳି ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ପଠାଯାଇଛି। ପୋଲିଂ କର୍ମଚାରୀ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ହୋଇଥିବା କେନ୍ଦ୍ରରୁ ମତଦାନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଏବଂ ଇଭିଏମ୍ ଇତ୍ୟାଦି ନେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛନ୍ତି। ନିର୍ବାଚନ ପରିଚାଳନା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିର୍ବାଚନ ପରିଚାଳନାରେ ପ୍ରାୟ 18 କମ୍ପାନୀ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ କରାଯାଇଛି।
ନା, ଆଜି ଆମେ ଏଇଠି ତ ବୁଥ୍ ଡିସ୍ପର୍ସାଲ ସେଣ୍ଟରକୁ ଆସିଛୁ ଆଉ ସମସ୍ତେ ଆମେ ଏକତ୍ର ହେଇସାରିଲୁଣୁ। ଆମେ ଏବେ ରିସିଭ୍ କରିବୁ ଆମର ମ୍ୟାଟେରିଆଲ। ରିସିଭ୍ କରିକି ଆମେ ବସ୍ ଯୋଗେ କିମ୍ବା ଯେଉଁ ଗାଡ଼ି ଆମକୁ ଆଲର୍ଟ ହେଇଥିବ ଆମେ ଯିବୁ। ଆମର ଆକ୍ଚୁଆଲି ଆଳିରେ ପଡ଼ିଛି। ପୁରା ସଫଳ ହେଇକି ଫେରିବୁ ଆମେ। କାମ ସମସ୍ତେ ଆମେ ଚାହୁଁଛୁ ଭଲ ଭାବରେ କେମିତି ହେବ, ସମସ୍ତେ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ କରିବାକୁ ନିହାତି ମୁଁ ଅନୁରୋଧ କରିବି।
हमारा एक्चुअली पूरा अरेंजमेंट हो जाइए। आज का दिन विशेष अच्छी काहे तीनटा एसी हमारा असेंबली कॉन्स्टिट्यूएंसी महाकालपड़ा, राजनगर और आली का बूथ टैगिंग चली। हमारे पुलिस पोलिंग पर्सनल माने आसिके हमारे टैग हेबे पुलिस पर्सनल और तापरे से जाके आज बूथ रे बसिबे जो P-2 रे बूथ जो जिबे। तो आज का विशेषता ସେଥିପାଇଁ ମୁଁ ନିଜେ यहाँ पर ଅଛି और हमारा बहुत स्मूथली चीज़ें सब ହେଇଯିବ।